ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା 2 ବର୍ଷରେ ଥରେ ହେଉଥିବା ବେଳେ ଏହି ବର୍ଷ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ମାଙ୍କୁ ବରଣ କରି ବେଲଗୁଣ୍ଠା ସ୍ଥିତ କୋଳିସାହିକୁ ନେଲା ପରେ ମାଙ୍କ ପ୍ରତିମା ପ୍ରତିଷ୍ଠା ହୋଇ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ଯାତ୍ରା ଆସନ୍ତା 7 ଦିନ ପରେ ଗ୍ରାମର ସମସ୍ତ ସାହିର ଦାୟିତ୍ୱ ହିସାବରେ ମାଙ୍କୁ ଭ୍ରମଣ କରିବା ହେବେ। ଏହି ଯାତ୍ରା ସାବିତ୍ରୀ ଅମାବାସ୍ୟା ଏବଂ ରଜ ସଂକ୍ରାନ୍ତି ପାଳନ ପରେ ଫେରନ୍ତା ବେଳରେ ମା ନିଶ୍ଚଳ ଅବସ୍ଥାରେ ଆସିବେ। ସେତେବେଳେ କେବଳ ନିଜର ପୂଜାରୀ ଏବଂ ଭକ୍ତ ଫଟୋ ଓ ଘଣ୍ଟିଟି ଧରି ଫେରିବେ। ଏହି ଯାତ୍ରା ଶତାଧିକ ବର୍ଷ ପୂର୍ବରୁ ଏହିପରି ଚାଲୁଅଛି ବୋଲି ବରିଷ୍ଠ ବ୍ରାହ୍ମଣମାନେ ମତ ଦିଅନ୍ତି। ରାତ୍ର 1 ଘଣ୍ଟା ସମୟରେ ମାଙ୍କ ମାର୍ଜନା ସରିଥିଲା ଏବଂ ମା ବିରାଜମାନ ହେବା ପରେ ପାଛୋଟି ଆଣି ଗ୍ରାମକୁ ନିଆଯାଇଥିଲା। ଜଗନ୍ନାଥ ପାଟଣା, ଚଷା ସାହି, ପାଣ୍ଡା ସାହି, ଶାସନ ସାହି ଦେଇ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଆସିଥିଲେ। ଗ୍ରାମର ହଜାର ହଜାର ଭକ୍ତ ସମାଗମ ହୋଇ ବାଜ ବାଜଣା, ବାଣ, ପୁଷ୍ପମାଲ୍ୟ ସହିତ ହୁଳହୁଳିରେ ମା ବ୍ରାହ୍ମଣୀ ଦେବୀ ଆଗମନ ହୋଇଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।